ଆଲୋଚନା ପରେ ଶେଷରେ ଆଜି ସନ୍ଧ୍ୟାରେ ଶପଥ ନେବା ପାଇଁ ଯାଉଛନ୍ତି ନୂଆ ମୁଖ୍ୟମନ୍ତ୍ରୀ ଅର୍ଥାତ୍ ମୋହନ ମାଝୀ। ତାଙ୍କ ସହିତ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ଦାୟିତ୍ୱ ନେବେ। ତେଣୁ ମୋହନ ମାଝୀଙ୍କର ବ୍ୟକ୍ତିତ୍ୱ, ତାଙ୍କର ଇତିହାସ ସମ୍ପର୍କରେ ମଧ୍ୟ ଜାଣିବା ପାଇଁ ଓଡ଼ିଶାବାସୀଙ୍କର ଆଗ୍ରହ ରହିଛି ଏବଂ ଅନେକ ଉତ୍କଣ୍ଠା ମଧ୍ୟ ରହିଛି। କିଛି ଆମେ ତଥ୍ୟ ଦେବୁ ମୋହନ ମାଝୀଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ ବା ମୋହନ ମାଝୀଙ୍କର କ୍ୟାରିୟର କେମିତି ଆଗକୁ ବଢ଼ିଥିଲା। ମୋହନ ମାଝୀ ବିଜେପିର ସବୁ ଆନ୍ଦୋଳନ ତଥା ଅଭିଯାନରେ ବଡ଼ ଭୂମିକା ନିଅନ୍ତି। ଭାରତୀୟ ଜନତା ପାର୍ଟିର ଜଣେ ପୁରୁଣା ନେତା, ପ୍ରଥମେ ତ ସରପଞ୍ଚ, ତାପରେ ବିଧାୟକ, ତାପରେ ବିରୋଧୀ ଦଳର ମୁଖ୍ୟ ସଚେତକ ଏବଂ ତାପରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଭାବରେ ସେ ଦାୟିତ୍ୱ ନେବା ପାଇଁ ଯାଉଛନ୍ତି। ଏବଂ ଭାରତୀୟ ଜନତା ପାର୍ଟିରେ ତାଙ୍କର ରହିଛି ଲମ୍ବା କ୍ୟାରିୟର ଏବଂ ଏହି କ୍ୟାରିୟର ଭିତରେ ବିଜେପିର ଅନେକ ଆନ୍ଦୋଳନରେ ସେ ଆଗଧାଡ଼ିରେ ଛିଡ଼ା ହୁଅନ୍ତି ଏବଂ ନେତୃତ୍ୱ ମଧ୍ୟ ନିଅନ୍ତି। ସେହିଭଳି ବିଧାନସଭା ଭିତରେ ଏବଂ ବାହାରେ ତତ୍କାଳୀନ ବିଜେଡି ସରକାରକୁ ମୁକାବିଲା କରୁଥିଲେ, କାରଣ 2019ରୁ 2024 ପର୍ଯ୍ୟନ୍ତ ସେ ଦାୟିତ୍ୱରେ ରହିଥିଲେ। ରାଜ୍ୟର ସମସ୍ୟା ହେଉ, ରାଜ୍ୟର ପ୍ରସଙ୍ଗ ହେଉ, ଏସବୁ କଥା ସେ ବିଧାନସଭାରେ ମଧ୍ୟ ଉଠାଉଥିଲେ। ସେହିଭଳି ଶାସକ ଦଳକୁ ମଧ୍ୟ ଶାଣିତ ଢଙ୍ଗରେ ସେ ସମାଲୋଚନା କରୁଥିଲେ। ତାଙ୍କର କଥା କହିବାର ଶୈଳୀ ହେଉ ବା ସମାଲୋଚନା କରିବାର ଶୈଳୀ ହେଉ, ତାହା ମଧ୍ୟ କିଛି ଭିନ୍ନ ରହିଥିଲା। ତେଣୁ ବିଧାନସଭା ଭିତରେ ହେଉ ବା ବାହାରେ ହେଉ, ଅତୀତରେ ମଧ୍ୟ ଆମେ ଦେଖି ଆସୁଥିଲେ ମୋହନ ମାଝୀଙ୍କର କିଭଳି ରହିଥିଲା ବା ଶାଣିତ ଆକ୍ରମଣ ବା ବିଭିନ୍ନ ପ୍ରସଙ୍ଗକୁ ନେଇ ସେ କିଭଳି ଭାବରେ ଆଲୋଚନା ଏବଂ ସମାଲୋଚନା କରୁଥିଲେ। ସେଭଳି ଜନଜାତି ସମ୍ପ୍ରଦାୟରୁ ପ୍ରତିନିଧିତ୍ୱ କରୁଛନ୍ତି ମୋହନ ଏବଂ ଆମେ ଜାଣିଛେ ଓଡ଼ିଶାରେ ଜନଜାତି ସମ୍ପ୍ରଦାୟଙ୍କ ସଂଖ୍ୟା ଅଧିକ, ପାଖାପାଖି 20% ଜନଜାତି ସମ୍ପ୍ରଦାୟର ଲୋକେ ବସବାସ କରନ୍ତି ଏବଂ ଏ ସମ୍ପ୍ରଦାୟ କ୍ଷେତ୍ରରେ କମ୍ ସୁଯୋଗ କି ତାଙ୍କ ସମ୍ପ୍ରଦାୟରୁ ବା ତାଙ୍କ ବର୍ଗରୁ ପ୍ରତିନିଧିତ୍ୱ କରୁଥିବା ଜଣେ ବ୍ୟକ୍ତି ରାଜ୍ୟର ସର୍ବୋଚ୍ଚ ଆସନରେ ବସିବ ବା ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେବ। ତେଣୁ ଜନଜାତି ସମ୍ପ୍ରଦାୟ ପାଇଁ ମଧ୍ୟ ଏ ଗୋଟିଏ ଖୁସିର ମୁହୂର୍ତ୍ତ ବା ଖୁସିର ସମୟ। ତା ସହିତ ଜନଜାତି ସମ୍ପ୍ରଦାୟ ମଧ୍ୟ ମୋହନ ମାଝୀଙ୍କ ଠାରୁ ଅନେକ ଆଶା ଅପେକ୍ଷା କରିବେ। ଆଜି ମଧ୍ୟ ମୋହନ ମାଝୀ କହୁଥିଲେ ଅଲଚିକି ଭାଷାର କିଭଳି ଅଗ୍ରଗତି ହେବ ସେ ଦିଗରେ ସେ ଚେଷ୍ଟା କରୁଛନ୍ତି, ତା ସହିତ କେନ୍ଦ୍ର ସରକାର ମଧ୍ୟ ତା ଉପରେ ଗୁରୁତ୍ୱ ଦେଉଛନ୍ତି। ତେଣୁ ଆଦିବାସୀ ସମ୍ପ୍ରଦାୟର ଆସୁଥିବାରୁ ଆଦିବାସୀ ସମ୍ପ୍ରଦାୟର ଲୋକଙ୍କର ମଧ୍ୟ ଅନେକ ଆଶା ଅପେକ୍ଷା ରହିବ। ସେଭଳି ନିର୍ମଳ ଭାବମୂର୍ତ୍ତି ଏବଂ ରାଜନୈତିକ ଗୋଷ୍ଠୀ ମଧ୍ୟରେ ତାଙ୍କର ଗ୍ରହଣୀୟତା ଅନେକ। ନିର୍ମଳ ଭାବମୂର୍ତ୍ତି ଏଇଥିପାଇଁ କୁହାଯାଇପାରେ କି ଶିକ୍ଷକତାରୁ ତାଙ୍କ କ୍ୟାରିୟର ଆରମ୍ଭ ହୋଇଥିଲା 1990 ମସିହା ପରେ ପରେ, ଅର୍ଥାତ୍ ଶେଷ 90ର ଶେଷ ଭାଗରେ 97 98 ମସିହା ସମୟରେ ସେ ଶିକ୍ଷକତା କରୁଥିଲେ। ତେଣୁ ଯେହେତୁ ଜଣେ ଶିକ୍ଷକ ତ ସବୁ ପ୍ରକାର ଶିଷ୍ଟାଚାର ହେଉ ବା ଛାତ୍ରମାନଙ୍କୁ ପାଠ ପଢ଼ାଇବାର ଶୈଳୀ ହେଉ, ନମ୍ର ହେଉ ବା ଭଦ୍ରତା ହେଉ, ଏସବୁ ତାଙ୍କ ପାଖରେ ଭରପୁର ମାତ୍ରାରେ ରହିଛି ଏବଂ ଯାହାର ପ୍ରତିଫଳନ ହେଉଛି ତାଙ୍କର ଭାବମୂର୍ତ୍ତି, ଅର୍ଥାତ୍ ଜଣେ ସ୍ୱଚ୍ଛ ଏବଂ ନିର୍ମଳ ଭାବମୂର୍ତ୍ତିର ବ୍ୟକ୍ତିତ୍ୱ ଭାବରେ ମଧ୍ୟ ସେ ବେଶ ପରିଚିତ। ସେଭଳି ତୃଣମୂଳ ସ୍ତରର ଏ ହେଉଛନ୍ତି ରାଜନେତା, ଅର୍ଥାତ୍ ଆମେ ଜାଣିଛେ ତାଙ୍କ କ୍ୟାରିୟର ଯେତେବେଳେ ଦେଖୁଛେ, ପ୍ରଥମେ ତ ସେ ଶିକ୍ଷକତା କରୁଥିଲେ ବେସରକାରୀ ବିଦ୍ୟାଳୟରେ, ତାପରେ ପରେ ସେ ସରପଞ୍ଚ ଭାବରେ ଦାୟିତ୍ୱ ନେଲେ ଏବଂ ତାପରେ ବିଧାୟକ ଭାବରେ ମଧ୍ୟ ନିର୍ବାଚିତ ହେଲେ। ତେଣୁ ତୃଣମୂଳ ସହିତ ବା ଅତି ସାଧାରଣ ଲୋକଙ୍କ ସହିତ ସେ ବହୁତ ଭଲ ଭାବରେ ପରିଚିତ। ସେମାନଙ୍କ ସମସ୍ୟା କ'ଣ, ସେମାନଙ୍କର ଆବଶ୍ୟକତା କ'ଣ, ସେସବୁକୁ ସେ ବହୁତ ଭଲ ଭାବରେ ବୁଝନ୍ତି। ଏହା ହିଁ ହେଉଛି ତାଙ୍କର ବ୍ୟକ୍ତିତ୍ୱ ଏବଂ ଅନ୍ୟମାନଙ୍କ ଠାରୁ ତାଙ୍କୁ ଭିନ୍ନ କରୁଛି ଏବଂ ମୋହନ ମାଝୀଙ୍କର ସ୍ୱତନ୍ତ୍ରତା ଏସବୁ କିଛି କୁହାଯାଇପାରେ। ସେଭଳି ଆମେ ଜାଣିଛେ ରାଜ୍ୟରେ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଭାବରେ ମଧ୍ୟ ଦାୟିତ୍ୱ ନେଉଛନ୍ତି, ଜଣେ ନିମାପଡ଼ାରୁ ଯିଏକି ନିର୍ବାଚିତ ହୋଇଛନ୍ତି।